ଆଜି ବି ବିଧାନସଭା ଆରମ୍ଭରୁ ହଙ୍ଗାମା ଦେଖିବାକୁ ମିଳିଛି। ତୃତୀୟ ଦିନ ଅଧିବେଶନ ଆରମ୍ଭରୁ ହିଁ ବିରୋଧୀଙ୍କର ନାରାବାଜି କୁହନ୍ତୁ, ହଟ୍ଟଗୋଳ ଯୋଗୁଁ ପ୍ରଶ୍ନକାଳ ଧୋଇଯାଇଛି। ପ୍ରଥମେ ଦିନ 11:30 ପରେ 12ଟା ଯାଏଁ ଗୃହ ମୁଲତବୀ ହୋଇଛି। ଏହାପରେ ଗୃହ ସୁପରିଚାଳନା ପାଇଁ ବର୍ତ୍ତମାନ ସର୍ବଦଳୀୟ ବୈଠକ ମଧ୍ୟ ବସିଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଯାହାକି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସରକାରୀ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ବର୍ତ୍ତମାନ ଯୋଗ ଦେଇଛନ୍ତି। ତେବେ ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟମାନେ ହଙ୍ଗାମା ଗୋଟେ ପ୍ରକାର କରିଥିଲେ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ଗୃହ ମଧ୍ୟଭାଗକୁ ଆସି କଂଗ୍ରେସର ସଦସ୍ୟମାନେ ହୋ ହଲ୍ଲା କରିଥିଲେ। ସେଭଳି ରାଜ୍ୟପାଳଙ୍କ ପୁଅ ଆଇନକୁ ହାତକୁ ନେଇଥିବା ପ୍ରସଙ୍ଗରେ ବିଜେଡି ସଦସ୍ୟମାନେ ନାରାବାଜି କରିଥିଲେ। ନିଜ ଆସନରେ ଠିଆ ହୋଇ ପ୍ରତିବାଦ କରିବା ପରେ ବିଜେଡି ବିଧାୟକମାନେ କକ୍ଷ ତ୍ୟାଗ କରିଥିବା ରହିଛି ସୂଚନା। ଫଳରେ ପ୍ରଥମ ଦିନ 11:30 ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଆଉ ଏହାପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ପରେ ମଧ୍ୟ ବିରୋଧୀମାନେ ହଙ୍ଗାମା କରିଥିଲେ। ଫଳରେ 12ଟା ଯାଏଁ ଗୃହକୁ ମୁଲତବୀ ରଖାଯାଇଥିଲା।
ବାରମ୍ବାର ଯେବେ ହାଉସଟା ବନ୍ଦ ହେଉଛି ଗଭର୍ଣ୍ଣର ଇସ୍ୟୁକୁ ନେଇକରି, ଆଉ ସରକାରର ନା ଆଚରଣ ଅଛି ନା ଉଚ୍ଚାରଣ ଅଛି ତା ବିଷୟରେ, ନା ବିଜନେସ୍ ଆଡଭାଇଜରୀ କମିଟିକୁ ଡାକିକରି ହାଉସ୍ର ଯେଉଁ ଇମ୍ପାସ୍ ଅଛି ତାକୁ ରିଜଲ୍ଭ କରିବା ଲାଗି ଚେଷ୍ଟା କରୁଛନ୍ତି। ଏହାରୁ ଜଣାପଡ଼ୁଛି ସରକାର ନା ହାଉସ୍ ଚଳାଇବା ଲାଗି ଇଚ୍ଛା ଅଛି, ନା କି ସେ ଗଭର୍ଣ୍ଣର ଇସ୍ୟୁକୁ ଆଡ୍ରେସ୍ କରିବା ଲାଗି ଇଚ୍ଛା ଅଛି। ତେଣୁ ଆମେ ବିଧିବଦ୍ଧ ଭାବରେ ୱାର୍କଆଉଟ୍ କଲୁ। ଉପରବେଳେ ଡେପୁଟି ସ୍ପିକର ଇଲେକ୍ସନଟା ଥିବ। କନଷ୍ଟିଟ୍ୟୁସନାଲି ସାମ୍ବିଧାନିକ ହିସାବରେ ଯାହା ଆମ ଡ୍ୟୁଟି ଅଛି, ଲିଡର ଅଫ୍ ଅପୋଜିସନ ଥିବେ, ଆମେମାନେ ସବୁ ଥିବୁ। We will welcome him to the floor of the house. ପରନ୍ତୁ we are disappointed at the way the new government is functioning.
Andhra ଆଉ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ ଦେଲେ। ଯେହେତୁ ଓଡ଼ିଶାରୁ 20ଟା ସାଂସଦ ବିଜେପି ପାଇଛି, ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ଭାବରେ ଅବହେଳା କଲେ ଏବଂ ପୋଲାଭରମ ପ୍ରୋଜେକ୍ଟ ପାଇଁ ଯୋଉଟା ମାଲକାନଗିରି ଜିଲ୍ଲାର 50 ଖଣ୍ଡ ଗାଁ ବୁଡ଼ି ଯାଉଛି ଏବଂ ଯୋଉଠି ଆଦିବାସୀ 100% ଆଦିବାସୀ ଲୋକ ହଇରାଣ ହରକତ ହେବେ, ତାଙ୍କର ଜମି ଜମା ଘର ଦ୍ୱାର ସବୁ ବୁଡ଼ିଯିବ ଏବଂ ଯୋଉ ସ୍ୱତନ୍ତ୍ର ଭାବରେ ପ୍ୟାକେଜ ଦେବା କଥା, ଆମେ ଆଜି ବିଧାନସଭାରେ ଦାବି କରିଛୁ ଯେ ସ୍ୱତନ୍ତ୍ର ପ୍ୟାକେଜ ଯେମିତି ଆନ୍ଧ୍ରାକୁ ଦେଇଛନ୍ତି, ବିହାରକୁ ଦେଇଛନ୍ତି, ଓଡ଼ିଶାକୁ ଦେବା ଉଚିତ।
ମୁଁ ବିନମ୍ରତାର ସହିତ କହିବା ପାଇଁ ଚାହେଁ ଯେ ଗୃହର ଯେଉଁ ରୁଲ୍ ଆଣ୍ଡ ପ୍ରୋସିଜର ଅଛି, ନିଶ୍ଚିତ ଭାବରେ ଯିଏ ବକ୍ତବ୍ୟ ଦେଲେ ତାଙ୍କର ବୋଧେ ଜ୍ଞାତ ସାରରେ ନାହିଁ। ଟିକେ ଆଉ ଟିକେ ଅନୁଧ୍ୟାନ କରନ୍ତୁ, କୋଉ କଥା ବିଜନେସ୍ ଆଡଭାଇଜରୀରେ କୁ ଯିବ, ବିଜନେସ୍ ଆଡଭାଇଜରୀ କମିଟିକୁ ଯିବ, କୋଉ କଥା ସର୍ବଦଳୀୟ କମିଟିକୁ ଯିବ, ସେ ଆଉ ଟିକେ ତା ବିଷୟରେ ଅନୁଧ୍ୟାନ କରନ୍ତୁ, ଅଧ୍ୟୟନ କରନ୍ତୁ, ତାହେଲେ ବୋଧେ ଠିକ୍ ହେବ।
ଲକ୍ଷ୍ମୀଧର ମହାପାତ୍ର ଫିରୁଛି ଭୁବନେଶ୍ୱର ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଯେଭଳି ଭାବେ ଆଜି ମଧ୍ୟ ସେଇ ସମାନ ଚିତ୍ର ସାମ୍ନାକୁ ଆସିଲା, ଦୁଇ ଦୁଇଥର ମୁଲତବୀ କରାଯାଇଛି, ସର୍ବଦଳୀୟ ବୈଠକ ଚାଲିଛି, କିଛି ଲାଗୁଛି ସବୁ କିଛି ସମାଧାନ ହୋଇପାରିବ, ସୁରୁଖୁରୁରେ ଗୃହ ଚାଲିପାରିବ ଏହା ପରେ? ଲକ୍ଷ୍ମୀଧର।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଆଶା ରଖିବା ଯେ ସର୍ବଦଳୀୟ ବୈଠକରେ କିଛି ନିଷ୍କର୍ଷ ବାହାରୁ, କାରଣ ଆପଣ ଜାଣିଛନ୍ତି ଯେତେବେଳେ ବି ଗୃହ ଅଚଳ ହୋଇଥାଏ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିକିରି ହିଁ ତାର ରାସ୍ତା ବାହାର କରିଥାନ୍ତି କିଭଳି ଭାବରେ ଗୃହ ଚାଲିବ। ଯାହା ହଉ, ଶେଷରେ ବି ଆଜି ଯେହେତୁ ତୃତୀୟ ଦିନରେ ଗୃହ ଅଚଳ ରହିଛି, ଆଜି ବି ପ୍ରଶ୍ନକାଳ ଚାଲିପାରିନାହିଁ, ମାତ୍ର 4 ମିନିଟ୍ ଗୃହ ଚାଲିଛି। ତ ଯେତେବେଳେ 11:30ରୁ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଥିଲା, ସେତେବେଳେ ବାଚସ୍ପତି ଗୃହ ଆରମ୍ଭ ହେଲା, ସଙ୍ଗେ ସଙ୍ଗେ ସର୍ବଦଳୀୟ ବୈଠକ ଡାକିଥିଲେ। ସର୍ବଦଳୀୟ ବୈଠକରେ ବିରୋଧୀ ଦଳର ଉପନେତା, ବିରୋଧୀ ଦଳ ମୁଖ୍ୟ ସଚେତକ, ତାଙ୍କ ସହିତ ସରକାରୀ ଦଳର ମୁଖ୍ୟ ସଚେତକ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଆଇନ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ତା ସହିତ ସିପିଏମ୍ ଏବଂ କଂଗ୍ରେସ ବିଧାୟକ ଦଳର ନେତାଙ୍କୁ ମଧ୍ୟ ଡକାଯାଇଛି। ତ ନିଶ୍ଚିତ ଭାବେ ବୈଠକ ଚାଲିଛି ବର୍ତ୍ତମାନ, କିନ୍ତୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଆପଣ ଜାଣିଥିବେ ଯେ ଯେହେତୁ ଆଜି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ସେ ଆଲୋଚନା ହେବା କଥା, ଆଜି ହିଁ ଆଲୋଚନା ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଇପାରି ନାହିଁ। ତେଣୁ ଅପରାହ୍ନ 4ଟାରେ ଗୃହ ସ୍ୱାଭାବିକ ରାଜ୍ୟପାଳ ଅଭିଭାଷଣ ସମୟରେ ଆଲୋଚନା ହେବ ଧନ୍ୟବାଦ ପ୍ରସ୍ତାବରେ, ସେତେବେଳେ ବିଧାୟକମାନେ ଅନେକ ତାଙ୍କର ସ୍ଥାନୀୟ ପ୍ରସଙ୍ଗ ମଧ୍ୟ ଉଠେଇ ପାରିଥାନ୍ତି ଏବଂ ସେଠି ମୁଖ୍ୟମନ୍ତ୍ରୀ ମଧ୍ୟ ତା ଉପରେ ମଧ୍ୟ ଉତ୍ତର ରଖିପାରନ୍ତି। ତେଣୁ ନିଶ୍ଚିତ ଆମେ ଆଶା କରିବା ଗୃହ ସ୍ୱାଭାବିକ ହେଉ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି ତାହା ଆଲୋଚନା ଚାଲୁ, ସୁରୁଖୁରୁ ହଉ ବିଧାନସଭା। କାରଣ ଆପଣ ଜାଣିଛନ୍ତି ଦୀର୍ଘ 2 ଦିନ ହେଲାଣି ପ୍ରଶ୍ନକାଳ ଯାହା ଚାଲିପାରୁନାହିଁ। ଲୋକ ଅନେଇକି ବସିଛନ୍ତି ଯେ ଯେଉଁ ନୂଆ ସରକାର ଆସିଛି ସେମାନେ ବିଭିନ୍ନ ବିଭାଗ ବା ବିଭିନ୍ନ ସମସ୍ୟା ଉପରେ କ'ଣ ପଦକ୍ଷେପ ନେଇଛନ୍ତି। ତେଣୁ କାଲି ଏବଂ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା। ଗତକାଲି ପଞ୍ଚାୟତରାଜ ବିଭାଗର ଆଲୋଚନା ଥିଲା, ଗ୍ରାମୀଣ ବିଭାଗର ଆଲୋଚନା ରହିଥିଲା। ଆଜି କୃଷି, କୃଷକ ସଶକ୍ତିକରଣ ବିଭାଗ, ମତ୍ସ୍ୟ, ପଶୁ ସମବାୟ, ଇଏ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଯଦି ଆଜି ପ୍ରଶ୍ନକାଳରେ ଆଲୋଚନା ହେଇଥାନ୍ତା ତାହେଲେ ଯେଉଁଭଳି ଭାବରେ ରାଜ୍ୟ ସରକାର ତାଙ୍କର ପ୍ରତିଶ୍ରୁତି ଦେଇଥିଲେ MSP 31 ଟଙ୍କା କରିବା ପାଇଁ, ସେ ବିଷୟରେ ହୁଏତ ବିଧାୟକମାନେ ପ୍ରଶ୍ନ ପଚାରିଥାନ୍ତେ, ଗୋଟେ ସ୍ପଷ୍ଟ ଉତ୍ତର ମଧ୍ୟ ବିଧାୟକମାନଙ୍କୁ ମିଳିପାରିଥାନ୍ତା କେବେଠୁ ସେମାନଙ୍କୁ ମିଳିବ MSP। ତେଣୁ ଯେହେତୁ ଆଲୋଚନା ହେଇପାରିଲା ନାହିଁ, ଯେଉଁ ଉଦ୍ଦେଶ୍ୟରେ ବିଧାନସଭା ବସୁଛି, କିନ୍ତୁ 2 ଦିନ ହେଲାଣି ରାଜ୍ୟପାଳଙ୍କ ପୁଅ ଏସବୁ ମାଡ଼ ମାରିବା ପ୍ରସଙ୍ଗ ଗୃହ ଅଚଳ ରହିଛି ଏବଂ ଆଜି କଂଗ୍ରେସ ତାର ଅଲଗା ପ୍ରସଙ୍ଗ ଉଠେଇ ଗୃହକୁ ଅଚଳ କରିଥିଲା ଯେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠେଇଥିଲା, କିଭଳି ଭାବେ ସ୍ୱତନ୍ତ୍ର ସହାୟତା ଦିଆଯାଏନି ଓଡ଼ିଶାକୁ, ଇଏ ପ୍ରସଙ୍ଗ କଂଗ୍ରେସ ଉଠେଇଥିଲା। ତେଣୁ ଯେହେତୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି, ଆମେ ଆଶା ରଖିବା ଯେ ଏଇ ଯୋଉ ଅଚଳ ଅବସ୍ଥା ଜାରି ରହିଛି ସେ ଭିତରେ କୌଣସି ପ୍ରକାର ସମାଧାନ ବାଟ ବାହାରୁ ଏବଂ ଯୋଉ ସାଧାରଣ ଲୋକଙ୍କର
ବିଲକୁଲ, ଯେଭଳି ଭାବେ ଲକ୍ଷ୍ମୀଧର ଆପଣ ଯାହା ସୂଚନା ଦେଉଛନ୍ତି, ବର୍ତ୍ତମାନ ମଧ୍ୟ ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ ରଖାଯାଇଛି, ସର୍ବଦଳୀୟ ବୈଠକ ରହିଛି, ତେଣୁ ଆଶା ତ କରାଯାଉଛି ଯେ ଗୃହ ଠିକ ଭାବେ ଚାଲିବ ଆଗକୁ, କିନ୍ତୁ କ'ଣ ସମ୍ଭାବନା ଆପଣ ଦେଖୁଛନ୍ତି? ଅନେକ ପ୍ରସଙ୍ଗ ରହୁଛି, ଆଲୋଚନା ମଧ୍ୟ କରାଯାଇ ପାରୁନାହିଁ, ତାକୁ ନେଇ ଗୋଟେ ଚିନ୍ତା ମଧ୍ୟ ରହୁଛି ଲକ୍ଷ୍ମୀଧର।
ନିଶ୍ଚିତ ଭାବରେ, କାରଣ 2 ଦିନ ହେଲାଣି ନୂଆ ସରକାର ଆସିଛନ୍ତି, ପ୍ରଥମ ବଜେଟ ଅଧିବେଶନ ସରକାରଙ୍କର, ନିଶ୍ଚିତ ଭାବେ ଲୋକ ଆଶା ରଖିଛନ୍ତି ସରକାର ତାଙ୍କ ପାଇଁ କ'ଣ ଯୋଜନା କରୁଛନ୍ତି, ତାଙ୍କୁ ଯେଉଁ ପ୍ରତିଶ୍ରୁତି ତାହା କେତେ ପୂରଣ କରିବା କ'ଣ ବ୍ୟବସ୍ଥା କରାଯାଇଛି, ଇଏ ସବୁ ଜାଣିବା ପାଇଁ ଲୋକଙ୍କର, ସାଧାରଣ ଲୋକଙ୍କର ଉତ୍ସୁକତା ରହିଛି। କିନ୍ତୁ ଯେତେବେଳେ ବିଧାନସଭା ଚାଲିପାରୁନାହିଁ, ଗୋଟିଏ ପ୍ରସଙ୍ଗରେ ଗୃହ ଅଚଳ ରହିଛି, ରାଜ୍ୟପାଳଙ୍କ ପୁଅ ଏସବୁ ମାଡ଼ ପଡ଼ିବା ପ୍ରସଙ୍ଗରେ ସେଠି ସିଧାସଳଖ ବିଜେଡି ଦାବି କରୁଛେ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ଷ୍ଟେଟମେଣ୍ଟ ରଖନ୍ତୁ ଏବଂ କ'ଣ ପଦକ୍ଷେପ ନିଆଯାଇଛି ସମସ୍ୟା ସମାଧାନ କରିବା ପାଇଁ। ଓଡ଼ିଆ ଅସ୍ମିତା କଥା ବିଜେଡି ଉଠେଇ ଗୋଟେ ହଙ୍ଗାମା କରୁଛି। ତ ନିଶ୍ଚିତ ଆମେ ଆଶା କରିବା ଏଇ ଯେଉଁ ସର୍ବଦଳୀୟ ବୈଠକ ବସିଛି ୟା ଦେହରେ କିଛି ବାଟ ବାହାରୁ, ଗୃହ ସ୍ୱାଭାବିକ ହଉ, ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯେଉଁ ଧନ୍ୟବାଦ ପ୍ରସ୍ତାବ ତା ଉପରେ ଆଲୋଚନା ହଉ ଏବଂ ଯେଉଁ ଉଦ୍ଦେଶ୍ୟରେ ପ୍ରଶ୍ନକାଳ ହେଉଛି, ବିଧାନସଭା ବସୁଛି, ସେ ଉଦ୍ଦେଶ୍ୟ ସାଧିତ ହଉ, ସାଧାରଣ ଲୋକଙ୍କ ସମସ୍ୟା ଆଲୋଚନା ହଉ। ପ୍ରିୟଙ୍କା।
ଓକେ, ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମର ଭୁବନେଶ୍ୱର ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।